ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ମାଉସୀମାନଙ୍କୁ, ଦିଦିମାନଙ୍କୁ ନନି ଗୋଲ୍ଡ ଦେଇଥିଲି। ଦେବାରୁ ମୁଁ ଭିଡ଼ିଓ କରିଛି। କିନ୍ତୁ ଭିଡ଼ିଓ କରିବା ଫଳରେ ତାଙ୍କର କେତେ ବେନିଫିଟ୍ ପାଉଛନ୍ତି, ଶରୀରର ଆରୋଗ୍ୟ ହେଉଛି, ଆଉ ସେମାନେ କହୁଛନ୍ତି। ମୁଁ ଭିଡ଼ିଓ କରିଛି। ଆଉ ଇଏ ଦିଦି ଜଣକ ଆସିଛନ୍ତି, ଗୋଟିଏ ତାଙ୍କର ନେଇଥିଲେ, ଆଉ ଗୋଟିଏ ସରିଯାଇଛି। ବୋତଲ ଦେଖେଇଲ। ଗୋଟିଏ ସରିଯାଇଛି, ଆଜି ଆଉ ଗୋଟେ ନେବାକୁ ଆସିଛନ୍ତି। ଏ ନୂଆଟା ଆଜି ନେବାକୁ ଆସିଛନ୍ତି। ଏ ନୂଆଟା ନେବାକୁ ଆସିଛନ୍ତି। ଦେଖନ୍ତୁ, ଏଇଟା ନୂଆଟା ନେବାକୁ ଆସିଛନ୍ତି। ତା ଫଳରେ ସେ ଦିଦିଙ୍କର ଶରୀରରେ କି ଆରୋଗ୍ୟ ଆଉ କି ବେନିଫିଟ୍ ପାଉଛନ୍ତି ଖାଇବା ଦ୍ୱାରା, ତାଙ୍କ ମୁହଁରୁ ଆମେ ଦୁଇ ପଦ ଶୁଣିବା।
ଜୟ ଜଗନ୍ନାଥ।
କୁହ।
ମୁଁ ଆକୁ ଖାଇବାରୁ ମୋର କେତେ ରୋଗ ଭଲ ହେଇଯାଇଛି।
ହଁ, କ'ଣ ସବୁ?
ଗୋଡ଼ ଝିମ୍ ଝିମ୍ ହେଉଥିଲା, ଝାଡ଼ା ହେଉନଥିଲା, ନିଦ ହେଉନଥିଲା, ଏସବୁ ଭଲ ହେଇଛି।
ଦେହ ଥରୁଥିଲା, ମୁଣ୍ଡ ବୁଲଉଥିଲା।
ମୁଣ୍ଡ ବୁଲଉଥିଲା, ଗୋଡ଼ ଝିମ୍ ଝିମ୍ ହେଇଯାଉଥିଲା। ଭଲ ଗୋଟା ଖାଇକି ପୁଣି ଗୋଟା ଆଜି ନେଉଛି।
ଦେଖିଲେ ତ, ଆମ ଦିଦି ଜଣକ କହିଲେ ଏ ଔଷଧ ନନି ଗୋଲ୍ଡ ଖାଇବା ଦ୍ୱାରା ତାଙ୍କ ଶରୀର କି ଆରୋଗ୍ୟ। ମୁଣ୍ଡ ବୁଲଉଥିଲା, ମାନେ ଦେହ ଥରୁଥିଲା, ପାଦ ଶିରଶିରି ହଉଥିଲା, ଝାଡ଼ା କ୍ଲିଅର ହଉନଥିଲା, ନିଦ ହଉନଥିଲା, ହଜମ ଶକ୍ତି ହଉନଥିଲା, ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ବି ଟିକେ।
ଦେହ ଥରୁଥିଲା,
ଆକୁ ଖାଇବା ଦ୍ୱାରା ଗ୍ୟାସ୍ ଟାବଲେଟ୍ ଆଉ ଖାଉନାହାନ୍ତି। କିନ୍ତୁ ଦେଖନ୍ତୁ କେତେ ଆରୋଗ୍ୟ ଆମର ଏଇ ଦିଦି ଜଣ, କେତେ ଆରୋଗ୍ୟ ଦେଖନ୍ତୁ। ଆପଣମାନେ ଦେଖିଲେ, ମାନେ ଆମର ଏଇ ଦେଖିବା ଭିଡ଼ିଓଟିକି ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ମୁଁ କହିବି ମୋଦି।
Thank you.